Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ନମସ୍କାର, ମୁଁ ସ୍ମୃତି ଲଗ୍ନା। ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସବୁ ସମୟରେ ଏକ ଜାତିକୁ, ଏକ ରାଷ୍ଟ୍ରକୁ ସମୃଦ୍ଧ କରିଥାଏ। ଆହୁରି ବି ଭାରତର ସୁନ୍ଦରତା ହେଉଛି ଏ ଦେଶରେ ଥିବା ଭାଷାଗତ ବିବିଧତା। ଆଜିର ଇଣ୍ଟରନେଟ୍ ଯୁଗରେ ପୃଥିବୀରେ 80 ଭାଗରୁ ଅଧିକ ଦେଶ ଇଂରାଜୀ ଭାଷାକୁ ମାଧ୍ୟମ କରି ପରସ୍ପର ସହିତ ଯୋଡ଼ି ହୋଇଥିଲେ ମଧ୍ୟ ମଣିଷ ସବୁ ସମୟରେ ନିଜ ମାତୃଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ଦିଗରେ କାମ କରି ଆଜି ଯିଏ ନିଜକୁ ପ୍ରମାଣିତ କରିଛନ୍ତି, ସିଏ ମୟୂରଭଞ୍ଜ ମାଟିର ଆଦିବାସୀ ପୁଅ ରାମଜିତ ଟୁଡୁ। ରାମଜିତ ଟୁଡୁ ଆଜି ସିଏ ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ପାଲଟି ସାରିଛନ୍ତି। ବୟସଠୁ ଯଥେଷ୍ଟ ଆଗରେ ତାଙ୍କର ଭାବନା, ନିଜ ମାଟିର ଭାଷାକୁ ସୁରକ୍ଷା ଦିଗରେ ତାଙ୍କର ସାଧନା। ରାମଜିତ ଟୁଡୁ ସାନ୍ତାଳୀ ଭାଷାର ନବପ୍ରବର୍ତ୍ତକ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ସିଏ ସୁନା ପୁଅ। ମାଟିର ଭାଷା ସାନ୍ତାଳୀ ଭାଷାର ସୁରକ୍ଷା ପାଇଁ ରାମଜିତ ଏକ ଡିଜିଟାଲ ଶିକ୍ଷା ପ୍ଲାଟଫର୍ମଟି ତିଆରି କରି ଗ୍ରାମୀଣ ତଥା ଆଦିବାସୀ ଗାଁ ଓ ଗୋଷ୍ଠୀଭିତ୍ତିକ ସମସ୍ୟାଗୁଡ଼ିକର ସମାଧାନ କରିବା ଲକ୍ଷ୍ୟରେ ପ୍ରସ୍ତୁତ କରିଥିବା ଏହି ଡିଜିଟାଲ ପ୍ଲାଟଫର୍ମଟି ଆଜି ଅନେକ ଆଦିବାସୀ ଯୁବକଙ୍କ ସ୍ୱରକୁ ବୃହତ୍ତର ସମାଜ ନିକଟରେ ପହଞ୍ଚାଇ ପାରିଛି।
ଯେତେବେଳେ ଦେଖିଲି ଯେ ସାନ୍ତାଳୀ ଲିପି ବା ସାନ୍ତାଳୀ ଭାଷାର ଠିକ୍ ଭାବରେ ଲେଖାଯାଇପାରୁନାହିଁ ଅନ୍ୟ ଲିପିରେ, ମୁଁ ଚେଷ୍ଟା କଲି ଯେ କେମିତି ଆମର ଭାଷା ଆମର ଲିପିରେ କେମିତି ଆମେ ତାକୁ ଲେଖିପାରିବା ସୋସିଆଲ ମିଡ଼ିଆରେ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ। ତ ସେତେବେଳେ ମୋର ପ୍ରଚେଷ୍ଟା ଆରମ୍ଭ ହେଲା କଲେଜ ଟାଇମ୍ରୁ ହିଁ। ସେତେବେଳେ ମୁଁ ଆରମ୍ଭ କଲି କେମିତି ଆମେ ସାନ୍ତାଳୀ ଭାଷାର ଡିଜିଟାଲାଇଜେସନ୍ କରିପାରିବା। ତ ଆମେ ବିଭିନ୍ନ ଟେକ୍ନୋଲୋଜିକୁ ବ୍ୟବହାର କରିକି ଟେକ୍ନୋଲୋଜିକୁ ଶିଖିଲି। ଶିଖିଲା ପରେ ମୁଁ ସାନ୍ତାଳୀ ଭାଷା ଯେଉଁ କିବୋର୍ଡ଼ ହଉ କି ଫଣ୍ଟ ହଉ, ତାର ଉପରେ କାମ କଲି। ତାପରେ କିଛି ବର୍ଷ ପରେ ତାପରେ ତାହା ଆମେ ଉପଲବ୍ଧି ପାଇଲୁ ଯେ ବିଭିନ୍ନ ଡିଭାଇସେସ୍ ଗୁଡ଼ିକରେ ସାନ୍ତାଳୀ ଲିପି ସପୋର୍ଟ କଲା।
ଆଜି ଦିନରେ ଆଦିବାସୀ ଯୁବକଟି ନିଜ ଭାଷାରେ ମତ, ମନ୍ତବ୍ୟ ଓ ପ୍ରତିକ୍ରିୟା ଦେବା ଦିଗରେ ରାମଜିତଙ୍କ ଅବଦାନ ଖୁବ୍ ଉଲ୍ଲେଖନୀୟ। ସାନ୍ତାଳୀ ଭାଷା ବା ଅଲଚିକି ଲିପି ଏବେ ଆପଣଙ୍କ ମୋବାଇଲରେ, ଆଉ ଏ ସବୁର ଶ୍ରେୟ ଯାହାଙ୍କ ପାଖକୁ ଯିବ ସିଏ ରାମଜିତ ଟୁଡୁ। ରାମଜିତ ଏହି ଅବଦାନ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୂୟସୀ ପ୍ରଶଂସା ପାଇଛନ୍ତି। ମୟୂରଭଞ୍ଜ ଯଶୀପୁର ପରେ ସରକାରଙ୍କ ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଥିବା ରାମଜିତଙ୍କ ପରିଚୟ କିନ୍ତୁ ଆଜି ସାରା ଓଡ଼ିଶାରେ ବ୍ୟାପ୍ତ। ଏଭଳି ଜଣେ ଯୁବ ପ୍ରତିଭାଙ୍କର ସହିତ ଆଜି ଅର୍ଗସ। କୋରାପୁଟ ପ୍ରକୃତି ଓ ସଂସ୍କୃତିକୁ ବାନ୍ଧି ରଖିଥିବା ଏ ମାଟିରେ ଭିନ୍ନ ଜଣେ ସଂସ୍କୃତି ପ୍ରେମୀ ତଥା ଯୁବ ଗବେଷକ ପ୍ରତୀକ ପଟ୍ଟନାୟକ। ଆଜି ସମୟରେ ଅବଲୁପ୍ତ ପୁଣି ବିଲୁପ୍ତ ପ୍ରାୟ ଆମ ପାରମ୍ପରିକ କଳା, ସଙ୍ଗୀତ ଓ ଦୃଶ୍ୟ କଳାକୁ ସୁରକ୍ଷିତ କରି ରଖିବା ପାଇଁ ତାଙ୍କର ସାଧନା। ଅତି କମ୍ ବୟସରୁ ତାଙ୍କ ନିଷ୍ଠା ଓ ନିଜ ସଂସ୍କୃତି ପ୍ରତି ଥିବା କର୍ତ୍ତବ୍ୟପରାୟଣତା ପାଇଁ ଆଜି ଖୁବ୍ ବ୍ୟାପ୍ତ ତାଙ୍କର ପରିଚୟ ପରିଧି। ପ୍ରତୀକ ପଟ୍ଟନାୟକ ପିଲାଟି ବେଳୁ ନିଜ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଓ ଗାଥାକୁ ଶୁଣି ଆମ ଐତିହ୍ୟ, ଆମ ସଂସ୍କୃତିକୁ ଅଧିକ ଜାଣିବା ପାଇଁ ତାଙ୍କର ଆଗ୍ରହ ବଢ଼େ। ଆଉ ସେଇ ଆଗ୍ରହ ଆଜି ତାଙ୍କୁ ସଜାଇ ଦିଏ ଜଣେ ସଂସ୍କୃତି ଗବେଷକ।
ଯେତେବେଳେ କି ଆମେ ଗୋଟେ ଯାନ୍ତ୍ରିକ ସଭ୍ୟତା ନ ହୋଇ ଏଇ ଯେଉଁ ହ୍ୟୁମାନ୍ ଆର୍ଟ ଯେଉଁଟାକୁ କୁହାଯାଏ ନା, ହ୍ୟୁମାନିଟିଜକୁ ଆମେ ସେଭଳି ଗୁରୁତ୍ୱ ଦେଉନା ଭାରତରେ ଯେତେ ବିଜ୍ଞାନକୁ ଦେଉ। ବିଜ୍ଞାନର ଛାତ୍ର ହିସାବରେ ବି ଦେଖିଛି। କିନ୍ତୁ ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ସେଇ ହ୍ୟାଙ୍ଗଓଭରରୁ ଉବୁରି ଆସି ହ୍ୟୁମାନିଟିଜକୁ ବିଜ୍ଞାନ ଠାରୁ ଅଧିକ ଗୁରୁତ୍ୱ ଦେଉଛି, ଯେହେତୁ ସେମାନେ ସେ ଅବକ୍ଷୟର ସମ୍ମୁଖୀନ ହୋଇସାରିଛନ୍ତି, ନିରସ ହେଇଯାଏ ସଭ୍ୟତା। ତେଣୁ ଆମର ମଧ୍ୟ ସେଇ ପ୍ରକ୍ରିୟାଟି ଧୀରେ ଧୀରେ ହଉ ପଛେ ଚାଲିଛି। ସରକାର ମଧ୍ୟ ସେ ଦିଗରେ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆମର ଯେତେବେଳେ ବିଧିବଦ୍ଧ ଆର୍କାଇଭ୍ ଇତ୍ୟାଦି ହେଇକି କଳାକାରମାନଙ୍କୁ ମଧ୍ୟ ସ୍ୱଚ୍ଛଳ ହେବା ପରେ କୌଣସି ବାଧା ଉପୁଜିବନି, ମାନେ ଭାବିବାକୁ ପଡ଼ିବନି, ସେ କେବଳ ତାଙ୍କର କଳାରେ ମାତି ରହିବେ। ସେଇଟା ଗୋଟେ କଳା କ୍ଷେତ୍ରରେ ଉନ୍ନତ ଓଡ଼ିଶାର ପରିଚୟ ହେବ, କାରଣ ଓଡ଼ିଶାର ପରିଚୟ ତ ଏ କଳାକୁ ନେଇ।
ପ୍ରୋଜେକ୍ଟ ପୋଥି ମାଧ୍ୟମରେ ପ୍ରତୀକ ଆଜି ଆମ ଓଡ଼ିଶା ପ୍ରଦର୍ଶନୀ ବଳ, ଗୀତାଳାପ, ପାଣିପତ୍ର, ପାଠ୍ୟବଳୀ ଓ ଓଡ଼ିଶାର ଗାନ୍ଧାର ଐତିହ୍ୟ ସବୁକୁ ଆର୍କାଇଭ୍ କରି ଆସୁଛନ୍ତି। ଆହୁରି ମଧ୍ୟ ଓଡ଼ିଶୀ ପ୍ରୋଜେକ୍ଟ ମାଧ୍ୟମରେ ଓଡ଼ିଶୀ ସଙ୍ଗୀତ, ଅଜଣା ଗୀତ ଓ ରାଗ ଉପରେ ଅନୁସନ୍ଧାନ କରିବା ସହିତ ନିର୍ଦ୍ଦେଶନା ଦେଉଛନ୍ତି। ପ୍ରହ୍ଲାଦ ନାଟକ, ଭାରତ ଲୀଳା ଓ ସାହି ଯାତ୍ରା ପରି ଲୋକକଳା ଉପରେ ଅନେକ ଡକୁମେଣ୍ଟ ତିଆରି କରି ସୋସିଆଲ ମିଡିଆ ମାଧ୍ୟମରେ ବିଶ୍ୱବର୍ଗଙ୍କ ପାଖରେ ପହଞ୍ଚାଇଛନ୍ତି। ଜଣେ ପ୍ରତିଭାବାନ ଓଡ଼ିଶୀ ଗାୟକ ହିସାବରେ ଅନେକ ପୁରାତନ ରାଗ ସବୁକୁ ଆଧୁନିକ ଢାଞ୍ଚାରେ ଶ୍ରୋତାଙ୍କ ପାଖରେ ପରସି ଦେଇଛନ୍ତି ପ୍ରତୀକ। ଓଡ଼ିଶାର ପାରମ୍ପରିକ ଧାରା ସହିତ ଆଜି ସମୟରେ ଆଧୁନିକତାର ମଞ୍ଚକୁ ଯୋଡ଼ୁଥିବା ସେତୁଟିଏ ପ୍ରତୀକ ପଟ୍ଟନାୟକ। ଏଭଳି ଜଣେ ଉଦୀୟମାନ ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ୍। ସିଏ ବଲାଙ୍ଗୀର ମାଟିର ପୁଅ, ହେଲେ ଗର୍ବ ଓଡ଼ିଶାର। ପରିଚୟ ହିଁ ତାଙ୍କ ସଫଳତାର କଥା କୁହେ। ବିଜ୍ଞାନ ଓ ସାହିତ୍ୟର ଯୁଗଳ ବନ୍ଦୀଟିଏ ସିଏ। ସେଇ ଯୁବକଙ୍କ ନାଁ ସୁଜିତ କୁମାର ଶତପଥୀ। ସୁଜିତ କୁମାର ଶତପଥୀ ପଢ଼ାନ୍ତି ବିଜ୍ଞାନ, ହେଲେ ଯେତେବେଳେ ଭାବନା ସବୁ ଶବ୍ଦ ଆକାରରେ ମନ ଭିତରୁ ଉତୁରି ଆସେ, ତାହା ପାଲଟିଯାଏ କବିତା। କେବେ କେବେ ଇଚ୍ଛାବତୀ ତ ଆଉ କେବେ କେବେ ଶବ୍ଦରେ ଶବ୍ଦରେ ପୁଣି ଚତୁର୍ଥ ପୁରୁଷ। ଏସବୁ ଭିତରେ ଶବ୍ଦକୁ ସଜେଇ ସିଏ ବି କହିଦିଅନ୍ତି ଅନାମିତ ଥାଉ କିଛି। ସୁଜିତ ଶତପଥୀ ଯୁବାବସ୍ଥାରୁ ଦୀପ୍ତି ତାଙ୍କର ଦିଗନ୍ତ ବିସ୍ତାରୀ। ନିଶା ଓ ପେଶାକୁ ଏକାଠି କରି ବାଟ ଚାଲୁଥିବା ମଣିଷଟିଏ ସେ। ପାଠକ ମହଲରେ ଖୁବ୍ ଆଲୋଚିତ କବିଟିଏ ସେ।
ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀର ଛାତ୍ର ଥିଲି, ସେ ସମୟରୁ ମୋର ପ୍ରଥମ କବିତା ଲେଖିଥିଲି। ଆମ ଗାଁରେ ସେମିତି ଗୋଟେ ମୋର ବଡ଼ ଭାଇ ଜଣେ ଥିଲେ, ଜ୍ୟୋତିରଞ୍ଜନ ମିଶ୍ର। ତାଙ୍କର କବିତା ଦିନେ ବାହାରିଥିଲା କୌଣସି ଖବରକାଗଜରେ। ମୁଁ ଦେଖିଥିଲି, ଖୁସି ହେଇଥିଲି ଯେ ତାଙ୍କ ନାଁ ଥିଲା, ତାଙ୍କ ବାପା ମାଆଙ୍କ ନାଁ ଥିଲା, ଗାଁର ନାଁ ଥିଲା। ତ ମୁଁ ଭାବିଲି ଯେ ମୁଁ କାହିଁକି ନ ଲେଖିବି? ଦିନେ ପତ୍ରପତ୍ରିକାରେ ବି ମୋର ନାଁ ବି ଆସିବ, ଗାଁର ନାଁ ଆସିବ, ବାପା ମାଆଙ୍କର ନାଁ ବି ଆସିବ। ତେଣୁ ମୁଁ ସେ ସମୟରେ ଗୋଟେ ପ୍ରକାର ଈର୍ଷା କରିଥିଲି ତାଙ୍କୁ ନେଇ।
କେବଳ ଓଡ଼ିଶା ଭାଷା ନୁହଁ, କୋଶଳୀ ଭାଷାରେ ମଧ୍ୟ ତାଙ୍କ କବିତାର ଛିଟା। ଆଉ ସେ ଛିଟାର ନାଁ ନୁରା। ଓଡ଼ିଶା ଓ କୋଶଳୀ ଭାଷାର ଏମିତି ଅନେକ କବିତାର ଛନ୍ଦରେ ପାଠକଙ୍କୁ ଛନ୍ଦି ରଖିଛନ୍ତି ସୁଜିତ। ପ୍ରତିଭାର ଅନେକ ନାମ, ସେ ନାଁ ଭିତରୁ ଗୋଟିଏ ନାଁ ସୁଜିତ କୁମାର ଶତପଥୀ। ଜୀବନ ଯନ୍ତ୍ରଣା ସବୁକୁ ଖୁସିର ଶବ୍ଦରେ ସଜେଇ ଆଜି ତାଙ୍କ ପାଖରେ ସ୍ୱୀକୃତି। ସେଇ ସ୍ୱୀକୃତି ସବୁକୁ ପଚାରି ବସିଲେ ସେମାନେ କୁହନ୍ତି ସୁଜିତ ବଲାଙ୍ଗୀର ମାଟିର ପୁଅ। ସୁଜିତ ଆମ ଭାଷା ସାହିତ୍ୟ କ୍ଷେତ୍ରରେ ନିଶ୍ଚିତ ରୂପେ ଏକ ଉଜ୍ଜ୍ୱଳ ସମ୍ଭାବନା। ଏମିତି ଜଣେ ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ୍। ହସି ହସେଇବା ପୁଣି ନ ହସି ହସେଇବା, ଏ ଦୁଇଟି ଯାକ କଳାରେ ସିଏ ସିଦ୍ଧହସ୍ତ। ଆଜିର ଏ ବସ୍ତୁବାଦୀ ଦୁନିଆରେ ଜଣେ ଯଦି ଅନ୍ୟକୁ ହସାଇ ପାରୁଛି, ୟାଠାରୁ ଆଉ ବଡ଼ କଥା କ'ଣ ବା ହୋଇପାରେ? ଆଜି ସମୟରେ ସେମିତି ଏକ କର୍ମକୁ ନିଜର ନିଶା ଓ ପେସା କରିଥିବା ଯୁବ ପ୍ରତିଭାଟିଏ ସାର୍ଥକ ଭରଦ୍ୱାଜ।
ମତେ ଲାଗିଲା ତୁ ଆସିବୁନି ବୋଲି।
ବହୁତ କିଛି ଘଟି ଯାଇଛି ଏ ଭିତରେ ଭୂମି।
କଣ କହୁଛୁ? କଣ ହେଇଛି?
ବାସ୍, ସେଇଦିନଠୁ ମୁଁ ବୁଝି ଯାଇଥିଲି, ଆଜି ଡେଟ୍ରେ ପଇସା ହିଁ ସବୁ କିଛି।
ବେଙ୍ଗଲୀ ଓଡ଼ିଆ ଭାଇ ଭାଇ, କମ୍ଫର୍ଟ, ବି କମ୍ଫର୍ଟେବଲ।
ସାର୍ଥକ ଭରଦ୍ୱାଜ ମାଟିର ପୁଅ, ଏବେ ଦେଶର ଗର୍ବ। ଅନ୍ୟକୁ ହସାଇ ପାରୁଥିବା କଳାର ଅଧିକାରୀ ସିଏ। ସିଏ ବୁଝାଇ ଦିଅନ୍ତି, ଭାଷା ଯାହା ହେଉନା କାହିଁକି, ଅନ୍ୟ ସହ ଯୋଡ଼ି ହେବା ପାଇଁ ଭାବ ହିଁ ଯଥେଷ୍ଟ।
If you're in Punjab, you just need to add the syllable A after calling out the name. Harpreet, Balpreet, Diljit, ki haal hai? The same goes with Kerala, but you need to add the syllable da in the beginning of the name.
Daseem, Dalvez, the George, the Prem.
If you're in Bihar or Jharkhand, you have to use va or ya depending on the texture of the name. For example, if it's Amit, A Amit va, A Ranveer va, A Utkarsh va, A Divyamba. But if it's Umang, A Umangiya, A Fagunia, तो हम इतना चाहते हैं, इतना चाहते हैं, सीना चीर।
Madhav, ଏ ବିଭୂଷଣ, ଏ ବୈକୁଣ୍ଠ, ଏ ଗୋପାଳ।
ସ୍ୱର ସବୁକୁ ନକଲ କରିବାରେ ସିଏ ମାହିର। କେବଳ ଓଡ଼ିଆ ଭାଷା ନୁହେଁ, ବିଭିନ୍ନ ଭାରତୀୟ ଭାଷା ତଥା ଜାପାନିଜ ଓ ଆମେରିକୀୟ ଇଂଲିଶରେ ମଧ୍ୟ ତାଙ୍କର ଦକ୍ଷତାକୁ ଶୁଣିଲେ ଯେ କେହି ବି ହସି ହସି ବେଦମ ହେବ।
For example, if somebody is trying to seduce you, don't ask them, "Why are you trying to seduce me?" Instead, you ask them, "Why are you trying to rijhao me? The custard is good, just hatao the raisins, yaar. I'll just bajao him kaan ke niche. Why do you keep bajawing the keyboard? Bajao the tabla."
ଜଣେ କଳାକାର ହିସାବରେ ଓଡ଼ିଆ ତଥା ହିନ୍ଦୀ ଇଣ୍ଡଷ୍ଟ୍ରିରେ ଅନେକ ଟିଭି ଶୋ, ଅନେକ ୱେବ୍ ସିରିଜ୍ରେ ତାଙ୍କ ଅଭିନୟ ଦକ୍ଷତାକୁ ପ୍ରମାଣ କରିସାରିଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ଆଜି ତାଙ୍କର ଅନେକ ଫଲୋଅର୍ସ, ଅନେକ ଲିଡିଂ ବ୍ରାଣ୍ଡ ସହିତ ତାଙ୍କର କୋଲାବୋରେସନ୍। ଓଡ଼ିଆ ପୁଅ ସାର୍ଥକ ଆଜିକା ସମୟରେ ଜଣେ ପରିଚିତ ଓ ପ୍ରଭାବଶାଳୀ କଳାକାରଟିଏ। ସାର୍ଥକ ଭରଦ୍ୱାଜ, ଅନ୍ୟକୁ ହସେଇବା ଯାହାଙ୍କ ଜୀବନର ଏକମାତ୍ର ବ୍ରତ। ଗୋଟିଏ ମଣିଷ ଭିତରେ ସିଏ ହଜାରେ ଚରିତ୍ର। ଏଭଳି ଏକ ଯୁବ ପ୍ରତିଭାଙ୍କ ସହିତ ଆଜି ଅର୍ଗସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।